हेलो, हाय, नमस्कार, सलाम वालेकुम। हमारा वो एक नया एपिसोड, नया ब्लॉग के आपको स्वागत करते हैं। हमारे क्या छाना छुनी हो रहा है?
ଆଳୁ ଚିପ୍ସ ହଉଛି।
ଆଳୁ ଚିପ୍ସ ଛଣାଛୁଣି कर रहा है।
ଭୁଇଁ ବନ୍ଧାକୋବି କାଟୁଛନ୍ତି, କଟଲେଟ।
ତାପରେ ଆମ ଏଠି ଭୁଇଁଆ ଭାଇ କକଲେଟ ହବ ନା କଣ? କଟଲେଟ।
କଟଲେଟ।
କଟଲେଟ ହବ, ବନ୍ଧାକୋବି କଟଲେଟ। ଆଉ ଇଏ ହେଉଛନ୍ତି ଆମ କୁକ୍। ଏଠି ବର୍ତ୍ତମାନ ଆମର ଗୋଟେ ଫାଇଭ୍ ଷ୍ଟାର ବେଙ୍ଗଲୋରରେ ଖୋଲାଯିବ, ଯେଉଁଟାକି ଖାଲି ଭଜିଆ ଉପରେ ଆଳୁ ଚିପ୍ସ, କଟଲେଟ ଆଉ ସବୁ ଛଣାଛୁଣି ଆଇଟମ୍ ଆଉ ମସଲାଦାର ଆଇଟମ୍।
ଚିକେନ ଘୁଗୁନି।
ସେଥିପାଇଁ ପ୍ରାକ୍ଟିସ୍ ଚାଲିଛି ଆମର। ବର୍ତ୍ତମାନ ଚାଲିଛି କ'ଣ? ଏ ବର୍ତ୍ତମାନ ଆଳୁ ଚିପ୍ସ ଚାଲିଛି, ଯେଉଁଟାକି ବହୁତ ମାର୍କେଟରେ ଦମଦାର ବର୍ତ୍ତମାନ ଚାଲିଛି। ଆମେ ଭାବୁଛୁ ୟାକୁ ଆମେ
ବହୁତ କ୍ରିସ୍ପି ବି ଅଛି ଆପଣ।
ପୁରା କ୍ରିପ୍ସି ଅଛି, crispy.
You can try.
You can try. ଏଇ ଦେଖ। ହଁ, ଆରେ ଇଏ ତ ପୁରା ଦାନ୍ତକୁ କଡ଼ମଡ଼ କରୁଛି। ଏହାକୁ ଖାଇଲେ ପେଟ ମୋର ପୁରା ଭର୍ତ୍ତି। ଏ ବର୍ତ୍ତମାନ ଆଉ ଗୋଟେ ଆମର ରେସିପି ଚାଲିବ ୟା ପରେ ପରେ। ଆଜି ରବିବାର କୁଆଡ଼େ ଯାଇହେଲାନି, କାହିଁକିନା ନିଦ ଏତେ ଜୋର ଲାଗୁଛି। ଆମେ ଭାବିଥିଲୁ କେଉଁଠି ଯିବୁ ନା, ଆମେ ଟିକେ ଚୋର ବଜାର ଯିବୁ, ସେଠି ଟିକେ ବ୍ଲଗ୍ ବନେଇଥାନ୍ତୁ, ସେଠି କେମିତି କ'ଣ ରେଟ୍ ସବୁ। କି ଆଉ ଗୋଟେ ଆମେ କ'ଣ ଗୋଟେ ଇସ୍କନ ଯାଇଥାନ୍ତୁ ଆଜି ଗୋଟେ, କିନ୍ତୁ ଇସ୍କନ ଯାଇଥାନ୍ତୁ, କିନ୍ତୁ ଟିକେ ଅଣ୍ଡା ଖାଇ ଦେଇଥିଲେ, ସେଥିପାଇଁ ଆମେ ଯାଇପାରିଲୁନି। ଆମର ସେଇଟା କ୍ୟାନସେଲ୍ ହେଇଗଲା, ବାତିଲ ହେଇଗଲା। ଆଉ ଦିନେ ଯିବୁ, ସେଇଟା ବାର ଦେଖିକି ଯିବୁ। ଆଉ ଯାଇ ତ ହେଲାନି, ସେଥିପାଇଁ ଆମେ ଶୋଉ ଶୋଉ ମୁଁ ଭାବିଛି ବର୍ତ୍ତମାନ 3ଟା ହେଇଛି, ଦେଖିଲାକୁ ନାଇଁ 5ଟା ନାଇଁ 6:30 ହେଲାଣି। କ'ଣ କରିବା? ତାପରେ ପୁଣି ପାଟି ଟିକେ ଟାକୁ ଟାକୁ କଲା, ସେଥିପାଇଁ ଆମର ବ୍ରଦର ଆଇଟମ୍ କଲେ ଗୋଟେ। ଟିକେ ମୁଢ଼ି ବି ସରିଯାଇଛି, ନହେଲେ ଆମେ ଟିକେ କଡ଼କାଡ଼ କରିଥାନ୍ତୁ ବସିକି ୟା ପରେ। ତ କ'ଣ କରିବା, ରବିବାର ମାନେ କିଛି ନା କିଛି ଗୋଟେ ହବ ଗୋଟେ ପାଟିକୁ ଖାଇବା ପାଇଁ, କିଛି ନା କିଛି ଗୋଟେ ହବ। ହୁଏତ ଭଜା ଫଜା ଯାହା ବି କିଛି ହଉ, ହେଲା କି? ତ ବର୍ତ୍ତମାନ ୟା ପରେ ଆମର ଆଉ ଗୋଟେ ରେସିପି ହବ। ଏଇଟା ଆମ କୁକିଂ ଚାଲିଛି ବର୍ତ୍ତମାନ। ତ ହଉ, ତ ଏବେ ବର୍ତ୍ତମାନ ମାନେ ହେଲାଣି, ମାନେ ମୋ ପାଟିରୁ ନାହିଁ ଲାଳ ବୋହିଲାଣି। ତ ଚ୍ୟାନେଲକୁ ଯଦି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ନ କଲେ ପାଠ ହବନି ନା କ'ଣ? ଏଇ ଚାଲିଛି। ହଉ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। କେତେ ଥର କହିବି ଆ କରୁନା। ରହୁଛି। Good bye, good bye, good bye, good bye.